ମହାଲ ମାଣ୍ଡା।
ତେବେ କିଏ?
ଭୀମ।
ମୋର ଆକ୍ଚୁଆଲି ହିରୋ ହେବା ପାଇଁ ଇଚ୍ଛା ଥିଲା, ହେଲା।
ଏଇ ମୋଟି ହାତୀ ପୋଡାମଇ ରହି ଜଳି ଆଣି ଅଧା ବଁସି ଆଣି ମୋରି ମାଛକୁ ଖାଇଯାଇଛି। ହଇଲୋ ଏ ପୋଟଳି, ମୋ ମାଛ ଆଣିକି ଦେଇ କହିଦଉଛି, ଭଲରେ ଭଲରେ କହୁଛି, ମୋ ମାଛ ଆଣିକି ଦେଇଦେ, ନହେଲେ ତୋ ତଣ୍ଟି ଚିପିକି ଖାଲି ବାଉଁଶ ଦେଇଦେବି।
ମୁଣ୍ଡରେ ଲାଗିଲା।
ଆଜ୍ଞା ବାପା।
ତ ଗାଇସ୍, ଦେଖିପାରୁଥିବେ।
ଗାଇସ୍, ଆଜି ଆମ ଦ୍ୱିତୀୟ ରଜନୀ। ଆଜି ଆମେ ଗୋଟେ ଅଲଗା ଲୋକେସନକୁ ଆଇଛୁ, ସେଠି ଖେଳଟା ହବ।
ଯାଉଛି ପରା, ରହୁଟ।
ଏତିକି କହିବାକୁ ଆଇଥିଲୁ ମଝିରେ?
ଦେଖ, ଆଜି ପୁରା ଅଡିଏନ୍ସ ଆମକୁ ଦେଖା କରିବା ପାଇଁ କୋଉଠୁ କୋଉଠୁ ମାଡି ଆଇଛନ୍ତି, ସୁଅ ଛୁଟିଛନ୍ତି। ଦେଖୁଛ ନା ନାଇଁ? ପୁରା 10,000 ଦର୍ଶକ ଆମକୁ ଦେଖିବାକୁ ଆଇଛନ୍ତି। ଏଇଠି ଆମର ସୁଟଟା ହବ। ଦେଖ, ଚାଳ ଘର ଲୋକେସନଟା କେମିତି ଲାଗୁଛି। ଏଇଟା କୋଉ ଗାଁ? ୟାଙ୍କରି ଗାଁ। ଗାଁ ନାଁଟା କହୁନ।
ପାଟିରେ ପୁଡ଼ିଆ ଅଛି।
ଆମ ରାଇଟର, ପ୍ରଡ୍ୟୁସର, ଡିରେକ୍ସନ ସବୁ ଆମର ଦଉଛନ୍ତି ଜଣେ। ଚିହ୍ନିଦେଲା?
ଆଉ ଚିହ୍ନିବିନି? ତମ ଗାଁ ପାଖରୁ ପିଲା, ଆମେ ଚିହ୍ନିବୁ।
ଏ ମୁଁ ଭାଇକି କଥା କହିଲି, ତମେ ଭାଇକି ଚିହ୍ନିଦେଲ।
ଗାଁ ପାଖ ନୁହଁ।
ଧନ୍ୟବାଦ ଯଦୁ ଭାଇ ତରଫରୁ। ଯଦୁ ଭାଇ, ଆମର ସେଠା ବ୍ୟବହାର ଅପେକ୍ଷା ଏ ବ୍ୟବହାର ଟିକେ ପତଳା ହଉନି? ସେଠି ଟିକେ ମୋଟା ହେଇଯାଉଥିଲା ନା? ଏଠି ଆମର ଆମ ଟୋକା ଗୁଡା ସବୁ। ତମେ ତା ଭିତରୁ ବାହାରିକି ଆଇଲ? ଏ ତୁ ଥିଲୁ ଏଠୁ, ତୁ ବି ଥିଲୁ। ତମେ କଣ କରୁଥିଲ କୁହ? ଇଏ ଭାଇ।
ଏମିତି କଣ?
ଭାଇ, ୟାର ତା ଭିତରେ ଗାଧେଇଛୁ? ଝାଡା ଖାଇ ଆମର ରେଡି ହେଇକି ଆସିଲେ ଆରେ ପୁଣି ସେଇ ଗେଟଅପ୍ ରେ।
ଯୋଉମାନେ ନୂଆ କରିକି ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ ବଟନରେ ବୋଲୁଅ ମାର।
ବାह, ଏକ୍ସଲେଣ୍ଟ। ଆରେ ଭାଇ, ଏ ମାନି, ମୁଁ ତ ଚିହ୍ନି ପାରିଲିନି ବେ।
ଦେଖାଅନି।
ବୁଢୀ କରିବି ତତେ ଏଇନର। ଇଏ ହଉଛି ଆମର ବୋଉ କ୍ୟାରେକ୍ଟରରେ। ତୁ ଗାଧେଇଚୁଟି? ତୁ ଗାଧେଇଚୁଟି? ଏମାନେ ଦେଇଦେ ଧୂପ। ମାଉସୀ, ମୁଣ୍ଡିଆ ମାରୁଛୁ? ମୁଣ୍ଡିଆ ମାର।
କୋଉଆଡୁ ମୁଣ୍ଡିଆ?
ଏ ଜୋତା ଓଲା, ଜୋତା ଓଲା, ଜୋତା ପିନ୍ଧିକି ଠିଆ ହେଇଛୁ ଉପରେ, ଓଲା ତଳକୁ ୟାର।
ଯଦି ଆମ ଭିଡିଓଟା ଭଲ ଲାଗୁଛି, ସବସ୍କ୍ରାଇବ ବଟନରେ
ସେଇଟା କହିହବନି ବା, ସେଇଟା
ମଜବୁତିଆ ଲୋକଟେ ଆଉ।
ଧନ ଭାଙ୍ଗି ଦେଇଗଲା ମୋ।
ସବଳ ଧନଟା, ତା ଧନ କେତେ ସବଳ ଦେଖୁଛଟି ଦିଦି? ଏଇଠି ତଳ।
ଭକ୍ତି ସେତିକି ଥାଉ।
ବୋଉ, ଛାତ ଉପରେ ମୁଁ ଗୋଟେ ଏଡିକି ବଡର ମାଛ ଆଣିକି ଅଧା କାଟିକି ଶୁଖେଇଥିଲି। ସେ ମାଛକୁ କିଏ ଗୋଟେ ତେଲ ପକେଇକି ଭାଜିକି ଖାଇସାଇଲାଣି। ଏଡ ବଡ ହାତୀ ଟାଇପ ର ତ ହେଇଛି, ଆହୁରି ମୋ ମାଛରେ ଲୋଭ। ଛି ଛି ଛି।
ମୁଁ ଜାଣିନି, ମୁଁ କିଛି ଦେଖିନି କି ଜାଣିନି।
ବୋଉ, ସତ କହିଦଉଛି, ସତରେ ଭଲରେ ଭଲରେ କହିଦିଅନ୍ତୁ।
କେଇଥର କହିବି? କେଇଥର କହିବି ନେଇନି ବୋଲି? କେଇଥର କହିବି?
ବୋଉ, ମୁଁ ଏତେ କଷ୍ଟରେ ମୋ ସାୟା ବିକି ଗୋଟେ ମାଛ କିଣିଥିଲି, ସେଇଟା ବି ଆପଣଙ୍କ ଦେହରେ ଗଲାନି। ଏଇ ମୋଟି ହାତୀ ପୋଡା ମୁଇଁ ରହି ଜଳି ଆଣି ଅଧା ବଁସି ଆଣି ମୋରି ମାଛକୁ ଖାଇଯାଇଛି। ହଇଲୋ ଏ ପୋଟଳି, ମୋ ମାଛ ଆଣିକି ଦେଇ କହିଦଉଛି, ଭଲରେ ଭଲରେ କହୁଛି, ମୋ ମାଛ ଆଣିକି ଦେଇଦେ, ନହେଲେ ତୋ ତଣ୍ଟି ଚିପିକି ବାଉଁଶ ଦେଇଦେବି।
ଇଏ ତା ଦିଅରକୁ ଦେଇଛି ମାଛଟା, ତା ଦିଅର ଖାଇକି ଚୁପ୍ କିନି ଠିଆ ହେଇଛି। ଦିଅର ଖାଇଛି, ଦିଅର ପେଟରେ ଅଛି।
ବାବୁନି, ବାବୁନି।
ସେ ସବୁ ଆମେ ଆଜି କାଲି ରାତି ଡିସ୍କସନ।
ଦେଖ, ମାଛ ଖାଇକି ସେ ବାଡିପଡା ସାନ ଦିଅର ଟକା ଯାହା ହଉଛି ମାଛ।
ଝାଡା ଯାଉଛି।
ଝାଡା ଯାଉଛି।
ଛତା ନେଇକି ଯାଇଥିଲା।
ଝାଡା ଖାଇଟା ୟାକୁ ଝାଡା ଖାଇଟା।
ଛତା ଦେଇକି ଝାଡା ପଳେଇ ଯାଉଛି। ଆଜି ଲାଟିନ ଘରେ ଗୋଟେ ବମ୍ ଥୋଇ ଝାଡା।
ବୋଲୁଅ ମାରିବୁ ନା?
ବୋଲ ଫୋପାଡ଼ିବି ଏକାଥରେ। ଲାଟିନ ଘରକୁ ଗୋଟାଏ ଗୋଟାଏ ବୋଲ ଫୋପାଡ଼ିବି।
ଏଟା ଅଣ୍ଡିରା ମାଇକି।
ଦିଦି, ତୋ
ତମେ ଆଉ ଭଲଟା ବେଗେ ରାସ୍ତା ଆସିବେ, ପଖାଳରେ ମୁଁ ଭାତ ବାଢି ଦେବି, ଶୁଖୁଆ ମାଛ ଥୋଇଦେବି, ଖାଲି ଖାଇବେ, କିଛି ଆଣିକି ଦେଇପାରିବେନି କି ବାଡ଼ି ବାଡ଼ା କହିଦେବା।
ପଇସା ଦେଲା ବେଳକୁ ପଡୁନି, ପଇସାଟା ଯାଉଛି।
ଧରିଲୁ କୁଳାଙ୍ଗାର ପୁଅ, ତୁ ମୋର ମାନ, ଇଜ୍ଜତ, ସମ୍ମାନ ସବୁ ମାଟିରେ ମିଶାଇକି ଖତ ଲେସିଲା ଭଳିଆ ଲେସିଦେଲୁ। ତତେ ଖରାପ ଲାଗୁନି ଟିକେ?
ତୁ ହିଁ ଆମ ବିଜନେସର ବିଜୟ ଧ୍ୱଜା ଉଡେଇବୁ, ଆଉ ଆମ ବିଜନେସର ମୁକୁଟ ଆଜିଠୁ ତୋ ମୁଣ୍ଡରେ ଲାଗିଲା।
ଆଜ୍ଞା ବାପା।
ତ ଗାଇସ୍, ଦେଖିପାରୁଥିବେ।
Roll camera, action.
ତ ଧନ ମାନେ ଦେଖିପାରୁଥିବେ, ଇଏ ହଉଛନ୍ତି ମୋ ବଡ ବାପା।
ଖୁସିର କାମ ଯାହା ହଉ ଜାଣନ, ଯାହା ହଉ ଖୁସିର ଜ୍ଞାନକୁ ଇଏ କରୁଛନ୍ତି, ଜ୍ଞାନ ନେଲା ଦାୟିତ୍ୱ। ଓକେ, କଟ୍।
ବୋପାଲୋ, ଦେଖ, ଏଇ ଷ୍ଟୁଲରେ ବସିଥିଲା। ଭାଇରେ, ତୁ କଣ କଲୁ କହିଲୁ? ଫଟେଇ ଦେଲୁ।
ଆରେ ସେଟା ଆଗରୁ ତାଙ୍କର ଫାଟିଥିଲା ରେ, ମୁଁ ଖାଲି ବଇଥିଲି।
ନା ବେ, ଏଇଟା ଆଦେରେ ବୋଧେ ବାୟୁ ପ୍ରଚଳିତ ହେଲା, ସେଇଥିଲାଗି ଏମିତି ହେଇଗଲା ନା କଣ ଆଉ।
ଶୁଣୁଛ ଚକେମା, ତମେ ସେତେବେଳେ ବାହାରୁଛ ହେଲା।
ଆରେ, ରିଫ୍ଲେକ୍ଟର ଲାଇଟ୍ ପଡ଼ିଲେ ତୁ କହୁନୁ ଗୋରା ହେଇଯିବୁ, ତୋତେ କ୍ୟାନ୍ସର ହେଇଯିବ ରେ, ଜାଣିନୁ?
ହେଇଯିବ।
ଆଉ ଆଉ ମରିଯା, 60 ବର୍ଷ ହେଲାଣୁ, ଆଉ କଣ?
ଭାଇ, ଆପଣ ନିଷ୍ପତ୍ତି ନେଇପାରିବେନି ମୁଁ ବଞ୍ଚିବି କି ମରିବି, ସେଇଟା ମୋ ଉପରେ ନିର୍ଭର କରେ।
ବୋଉ ପିଲା ବୋଉ ପିଲା ହେଇକି ରୁହ, ମୁଁ ସମ୍ଭାଳି କଥାବାର୍ତ୍ତା କର। ମୁଣ୍ଡରେ ଓରଣା ନାହିଁ, ନଙ୍ଗୁଳି ହେଇ ଦୁଆର ମୁଣ୍ଡରେ ନାଚୁଛି।
ଦେଢଶୁର ଦେଢଶୁର ଜାଗାରେ ରହିଲେ ଶୋଭା ପାଏ। ଆପଣ ଆପଣଙ୍କ ସ୍ଥାନରେ ରୁହନ୍ତୁ ଭାଇ।
ତ ହଜିଲା ବେଟକୁ କହ ମୁହଁ ସମ୍ଭାଳି କଥାବାର୍ତ୍ତା କରିବ। ଯୋଉ ଚାଖଣ୍ଡେ ଚାରି ଆଙ୍ଗୁଳି ଦି ପଦ ତଳୁ କାଟିଦେବି।
ମୋ ହଜବେଣ୍ଡ ସ୍ଥିର ରହିଲେ ତ କିଏ?
ହ୍ୟାଲୋ, ବାର ଦୁଆରୀ ସୁଣ୍ଡୁ ପିଣ୍ଡା ତୁ ହଉଛୁ, କୋଉଦିନ ଏ ଘର ମାଉସୀ ତ କୋଉଦିନ ସେ ଘର ପିଇସି ହଉଛୁ। ପିଚା କଲରକୁ ତ ମୁହଁ ହବନି, ଯେତେ ମାଖିବୁ ମାଖେ, ତୁ ସେଇ ଦରପଡା କାଠ, ବୁଝିଲୁ? କୋଇଲା।
ଆପଣଙ୍କ ପିଚା ବୋଧେ ମତେ କେତେବେଳେ ଦେଖେଇଥିଲେ ଆପଣ?
ଏଇ, ଏମିତି ଅସଭ୍ୟ କଥାବାର୍ତ୍ତା କରିବା ପାଇଁ ତମକୁ କିଏ ସାହସ ଦେଲା?
ମୋ ସ୍ୱାମୀ।
ତୋ କୋଉ ସ୍ୱାମୀଟା ତୋର? କୋଉ ସ୍ୱାମୀଟା? ସେ ଠେଙ୍ଗା ଚୁଟିଆ ନା ସେ ଚାଖେଣ୍ଡେ ଚାରି ଆଙ୍ଗୁଳି?
ମୋ ସ୍ୱାମୀ ନଥିଲା ବେଳେ ମୋ ଉପରେ ଅତ୍ୟାଚାର।
ଯା, ମହିଳା ଥାନାରେ କେସ୍ କରିଦେବୁ ମୋ ନାଁରେ। କିଏ କଣ ମୋର ଉପାଡ଼ିବ ଛିଣ୍ଡେଇବ ମୁଁ ଦେଖିବି।
ମୁଁ ତ ଗୋଟେ ସ୍ୱାମୀ। ଭାଇ, ତୋ ଭାଇ ମୋ ଉପରେ ଅତ୍ୟାଚାର କରୁଛି। ତୋ ଭାଇ ମୋ ଉପରେ ଚଢି ଗଲା ଆସିକି।
ଚଢି ଯାଇଥିବି। ବୋଲୁଅ ମାରି।
ଦେଢଶୁର ବୋଲି କଣ ମତେ ଛୁଆ ଛୁତି ସବୁ ଆଇନ ଥିଲେ ସେମିତି ମାନେ ମାରିଦେବି ତମକୁ, ମାରିଦେବି, ବାଡି ଖାଇଯିବି।
ଏମିତି କଣ? ନା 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 ଝିନ୍ତାଲା ନା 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 ଝିନ୍ତାଲା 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 ଝିନ୍ତାଲା।
ITI ବେଳୁ ଆରମ୍ଭ କଲି, ଡିପ୍ଲୋମା କଲି, ବିଟେକ୍ ବେଳକୁ ପୁରା ମାନେ ସକାଳୁ ଉଠିବା କିଛି
କିଛି ପରିବର୍ତ୍ତନ ହେଲାନି।
ପୁରା ପରିବର୍ତ୍ତନ ହେଇଗଲା। ତ ଛାଡ଼ିଦେଲା ପରେ ଏମିତି ହେଇଗଲା।
ପୁଣି ଏମିତି।
ଏମିତି କଣ ବଢିଆ ହେଇଛି ତ, ସାଇଡରେ ସିକ୍ସ ପ୍ୟାକ୍ ପଡିଛି ଭାଇ। ଏଇଠି ବା 1 2।
ତଥାପି ମୁଁ ଗର୍ବ କରୁନାହିଁ। ମୁଁ WWE ରେ ମତେ ଡାକୁଥିଲେ, ମୁଁ ଗଲିନି।
ଆଉ ତ ଏଇଠି ଗୋଟେ ଗୋଲ୍ଡ ବେଲ୍ଟ ଆଣି ଦେଇଥାନ୍ତା, ବଢିଆ ହେଇଥାନ୍ତା।
ସେଗୁଡ଼ା ମୁଁ ଗୋଲ୍ଡ ବେଲ୍ଟ ଚୋରି ଫୋରି ହଉଛି ନା, ମୋ ତେଣୁ ଇଚ୍ଛା ନାହିଁ ସେଗୁଡ଼ା।
ହଁ, ଇଏ ତମ ଭଳିଆ ହବ ଫ୍ୟୁଚରରେ କହୁଛି।
ହଁ, ସେ ମୋ ଫ୍ୟାନଟା ସେ।
ଆକ୍ଚୁଆଲି ଦି ପ୍ରକାର ପ୍ୟାକ୍ ଅଛି, ତାଙ୍କର ଫ୍ୟାମିଲି ପ୍ୟାକ୍ ଟା ହେଇଯାଇଛି।
ଫ୍ୟାମିଲି ପ୍ୟାକ୍ ନୁହେଁ, ଏ ସମସ୍ତେ ଡିଫରେଣ୍ଟ କରିବା ନା ଭାଇ। ପୁଣି ସାଇଡରେ ପକେଇଛନ୍ତି ଭାଇ, ସାଇଡରେ ସିକ୍ସ ପ୍ୟାକ୍ ଦେଖ ଆମ ଯଦୁଭାଇଙ୍କର।
ଦେଖ ଦୁନିଆ, ତାପରେ ମୁଁ କଣ ପାଇଁ କମଉ ନାହିଁ ତମେ ଜାଣିବା ଦରକାର। ଦେଖ, ଯାହାର ଗୋଟେ ବିଲ୍ଡିଂ ଯିଏ ବନେଇଛି ସେ କହୁଛି ମୁଁ ଦି ମହଲା ବନେଇବି। ଯାହାର ଗୋଟେ ଗାଡ଼ି ଅଛି ସେ କହୁଛି ମୁଁ ଦିଟା ଗାଡ଼ି କରିବି। ଯାହାର ଆକାଉଣ୍ଟ 50,000 ଅଛି ସେ କହୁଛି ମୁଁ ଲକ୍ଷେ ଟଙ୍କା କେମିତି ବାଲାନ୍ସ କରିବି। ସବୁ ଜିନିଷ ଦୁନିଆରେ ବଢେଇବାରେ ସମସ୍ତେ ଲାଗିଛନ୍ତି, ତାହେଲେ ମୁଁ କାହିଁ କମେଇବି ମୋ
ପାପୁନୁ, ଏ ପେତେଲେ କଣ ତିକିଲେ? କଣ ତଣ୍ଟା ପିଇତୁ ତୋତାଲୁ ତୁ?
ଏ ଛୁଆ।
ଖାଲି ତଣ୍ଟା।
ବଞ୍ଚି ନା।
ଦାନ୍ତ ତିତି। ଭାଇ, ତମ ଗେଟଅପ୍ ଦେଖି ଲାଗୁଛି ତମେ ବଡ ବେପାରୀ।
ବହୁତ ବଡ।
କୋଉ ବେପାର କରିବ?
ବିଜନେସମ୍ୟାନ।
କଣ ବେପାର କରିବ?
Ambassador of headquarter.
ରୂପା ନା କୋଉତର? ଦେଖ, ଆମକୁ କେତେ ସମ୍ମାନ ମିଳୁଛି, ମାନେ ଦହି ପାଣି ପୁଣି ଛୁଙ୍କ ହେଇକି ଆସିଛି। କିଏ ଦେଇଛି ଆମର? ଦେଖା, ତୁ ଯୋଉଥିରେ ଟ୍ରେଣ୍ଡିଂ ଦେଖେଇ ଦେ।
ଏଇ ଘରଟା।
ଭାଉଜ ବନେଇଛନ୍ତି ଆମ ପାଇଁ।
ହାଣ୍ଡିଆ ବାଲି ମୋ ସୁନା ବାଲି।
ହାଣ୍ଡିଆ ଗୋଟେ ନେତେ ଦେଇଯା।
ହାଣ୍ଡିଆ ଗୋଟେ ଦେଇଯା।
ଟଙ୍କା ପଇସା କିଛି ନାଇଁ ଗୋ।
ଟଙ୍କା ପଇସା କିଛି ନାଇଁ ଗୋ।
ହାଣ୍ଡିଆ ଦେବେ, ହାଣ୍ଡିଆ ଦେ ବାଁ ତ।
ମହାଲ ମାଣ୍ଡା।
ତେବେ କିଏ?
ଭୀମ। ମୋର ଆକ୍ଚୁଆଲି ହିରୋ ହେବା ପାଇଁ ଇଚ୍ଛା ଥିଲା, ହେଲା କି? ମୁଁ ଗଲି ଗୋଟେ ଏମିତି ଖାଇଦେଲି ଖାଇଦେଲି, ସେ ଯାତ୍ରା ଡାଇରେକ୍ଟର କ'ଣ ଦେଖିଲା କେଜାଣି, ମୋତେ ଭୀମ ରୋଲ ନହେଲେ ଦୁର୍ଯ୍ୟୋଧନ, ଦୁଶାସନ, ରାବଣ, ଏଇଭଳିଆ ସବୁ କ୍ୟାରେକ୍ଟର।
ଆକୁ ଭାଇ କୋଉ ରୋଲ ମାନିବ କହିଲ?
ଆକୁ ସୁପର୍ଣ୍ଣରେଖା।
ରାବଣ ଭାଇ।
ମତେ
ନାଇଁ, କଥା କଣ?
ଭାଇ, ସତ କଥା, ତମର ତଳ ଆଡୁ ଜଣା ପଡୁଛି ତମେ ହିରୋ ବୋଲି।
ରାବଣ ଭଳିଆ ରୂପ ହେଇଛି।
ଆରେ କଣ ଶୁଣ, ଆଜିକାଲି ଯୋଉ ହିରୋ ଅଛନ୍ତି ଭାଇ, ଖୋଲା କଥା ସମସ୍ତେ ଦେଖିବ, ମାନେ ଅଣ୍ଟା ଥିବ ଏତିକି ବଡ, ସେଗୁଡା କଣ? ସେଗୁଡାକୁ ମାନେ ମୁଁ ଛେପ ପକେଇଦେଲେ ଭାସିଯିବେ। ଆଉ ଆମେ ଭଳିଆ ଯୋଉ ମାନେ ଶକ୍ତ ସବଳ ପିଲା ଆଜିକାଲି ମାର୍କେଟ ଖୋଲିଲେ ମିଳୁନାହାନ୍ତି।
ଲଜ୍ଜା ଲାଗୁନି? ଅଲାଜୁକ।
ତେଣୁ ଆମେ ହିଁ ହିରୋ ହେବା ପାଇଁ ଯୋଗ୍ୟ।
ଦେଖିଲ, ମୋ ତଳଟୁ ଉପରେ ଯାଏ କଣ ଠିକ ଭୁଲ ଭାଲ ଅଛି?
ନା, ସବୁ ଠିକ ଠାକ ଅଛି ବା, ସବୁ ଗୁଲଗାଲ ଆମର। ତମେ କୁହ।
ଏବେ ଆମର ସମୟ ହେଇଗଲା 2ଟା। ତ ଆମର ଭାଇ ଦି ଜଣ ରାଜା ଆଉ କିଏ ଆଦିଆ ମିଶିକି ପୁରା ଭୋଜିର ଗୋଟେ ଆୟୋଜନ କରିଛନ୍ତି। ଆଉ ବାଦଲ ନନା ଭୋଜିର ଆୟୋଜନ କରିଛନ୍ତି। ଆମ କଲ୍ୟାଣପୁର ଛୁଆଟାକୁ ବହୁତ ସହଯୋଗ କରିଛନ୍ତି, ବେଶୀ ସହଯୋଗ ଏଇଠୁ ଗୁଡ଼ା କରିଛି ଆମର। ତ ଚାଲ, ଏବେ ଆଇଟମ କଣ ହଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ଖାଇବାକୁ ନୁହଁ, କିନ୍ତୁ ଆମେ ଯୋଉଠି ସୁଟ୍ ହଉନଥିଲା ସେଇ ଆଙ୍କରି ଘର ଏଇଟା, ତାଙ୍କ ଘର। ମେନ୍ ଲୋକ କଣ ଭାଇ, ନଙ୍ଗା ରୋଷେଇ ଜାଣିଛ ନା ନାଇଁ? ରୋଷେଇ କରୁନୁ, ମିଛ କଥା କହନା। କାଇଁ ବଇଛ, କାଇଁ ବଇଛ, କାଇଁ ବଇଛ, କାଇଁ ବଇଛ ଭାଇ?
ଆଜି ଅଗଷ୍ଟ 15 ତ।
ଆରେ ଭାଇ, କାଇଁ ବଇଛ?
ଟିକେ ସେଉ ବୁନ୍ଦିଆ ଆଶାରେ, ଟିକେ ସେଉ ବୁନ୍ଦିଆ ଆଶାରେ।
କାଇଁ ବଇଛ?
ମୁଁ ଆଇଛି ଗୋଟେ ତମ ଗାଁରୁ କାଳେ କୋଉ ମାଣ୍ଡୁ ଗୋଟେ ପଠେଇଛି।
କାଇଁ ବଇଛ?
ମାଣ୍ଡୁ ଏଇ କଣ ମାଣ୍ଡୁ ଏଇ ଥାଳିରେ, କଣ ମାଣ୍ଡୁ ଏଇ ଥାଳିରେ ଆସି ବସିବ ତୁ ଖାଇବୁ।
ଭୋଜନ କରିବା
ମୋ ପାଖକୁ ଆଇଛି ଡେଲି ପୂଜା କଲେ କାଳେ ଗୋଟେ।
ଭାଇ, କାଇଁ ବଇଛ?
ହଁ, ସେଇଠି।
ମିଳିବ ଭୋଗ।
ହସୁଛ କାଇଁ?
ଭୋଗ ମିଳିବ, ଭୋଗ।
ଭୋଗ। କାଇଁ ବଇଛ ଭାଇ?
ଭୋକ ଲାଗିଲା, ଏପର୍ଯ୍ୟନ୍ତ କିଛି ଆସିନି।
ଆଉ ମତେ ଟିକେ କୋଉଠି ବସିବା ପାଇଁ ଦିଅ।
ତମ ଜାଗା ନାହିଁ।
ଏବେ ଆସିଗଲା ଆମର ଚୁଡ଼ା। ନାଇଁ, ସେତିକିରେ ଭାଇ।
ଏଟା ମୁଢି।
ଆମ୍ବୁଲ ରାଇ। ରୋଷେଇ କେମିତି ହେଇଛି ଭାଇ? ପୁରା ସକାଳ 10ରୁ 4ଟା ବାଜିଗଲା। ତବଲା କୋଉଠି ବଜାଉଥିଲୁ? ତବଲା କେତେଟାରୁ?
6ଟାରୁ ସନ୍ଧ୍ୟା 6 ହେଇଯାଏ।
ପିସ୍ କାଇଁ ମତେ ଦଉଥିଲ? କୁକୁରକୁ ଦେଇଦେଲନି।
ତୁ ତ ସେଇଆ ଭାବିକି ଦେଇଦେଲି। ତୁ ପାଡ଼ିଛୁ ମ।
ତମେ ହିଁ ପାଡ଼ିଛ।
ତୁ ପାଡ଼ିଛୁ।
ଆରେ ତମେ ପାଡ଼ିଛ କହୁଛି ବା।